ତ Hi friends, good morning, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ମୁଁ ବି ବହୁତ ବଢ଼ିଆ ଅଛି। ମର୍ଣ୍ଣିଂ ଚା ଆଉ ଟାଇମ୍ ହେଲେ କେତେଟା? 7ଟା ହେଲେ। ତ ମୋ ପୂଜା ସରିଲେ, ଆଉ ମୋ ଠାକୁର ପୂଜା କରିସାରିଲେ, ସରି, ଏକା କଥା। ତ ମୋର ପୂଜା ସରିଲାଣି। ଏବେ ବର୍ତ୍ତମାନ ଦେଖିବେ ଚା ଧରିକି ବଇଛି। ତ ଚା ପିଉଛି। ଚା ପିଇ ସାରିଲା ପରେ ଯିବି ମିଷ୍ଟି ପାଇଁ ଟିଫିନ୍ ତିଆରି କରିବି, କାହିଁକିନା ସେ ଆସି କହୁଛି ଆଳୁ ଭଜା ନେବ, ତା ସହିତ ପରଟା ହଉ ନହେଲେ ପିଠା ହଉ ନେବ। ତ ଯିବି ତା ସହିତ ତା ପାଇଁ ବ୍ରେକଫାଷ୍ଟ ମାନେ ଟିଫିନ୍ ତିଆରି କରିବି। ଦେଖି ମୋ ଝିଅ ଏବେ ଉଠିଲା। କୁଆଡ଼େ ଗଲୁ ବା ଧନ? କାଇଁ କାଇଁ ଶୋଇ ପଇଲା ପୁଣି। ତ ଶୋଇ ପଇଲା ସେ ପୁଣି। ତାକୁ ଉଠେଇବି, ଯିବି ତାକୁ ରେଡ଼ି କରେଇବି। ଏବେ ଟାଇମ୍ ଅଛି ଆଉ 1 ଆୱାର ଅଛି। ଟିକେ ଖେଳେ ଖେଳ, ଆଉ ଟିକେ ଗଲେ ବାହାରିବୁ, ରେଡ଼ି ହବୁ। ତ ମୁଁ ଆଗ ଚାଟା ଫିନିଶ୍ କରିଦିଏ, ନହେଲେ ମୋର ଥଣ୍ଡା ହେଇଯିବ। ତ ଆଜି ଶୁକ୍ରବାର ବି, ଆଜି ପଖାଳ ଖାଇବି, କାହିଁକିନା ଥଣ୍ଡାରୁ ଉଠିଛି ସତ, କିନ୍ତୁ କାଶଟା ହେଉଛି ତ ବହୁତ ମାନେ ଗରମ ଚିକିତ୍ସା, ମାନେ ଗରମ ପାଣି, ଉଷୁମ ପାଣି ଆଉ ନେଇ ନେଇ ପୁରା ପେଟ ଗରମ ହେଇଛି। ତ ଆଜି ପଖାଳ ଖାଇବି। ତୋର ଆଇଲୋ ଆଇଲୋ, ମୋ ଧନର କାଶ ହଉଥିଲା। କହୁଥିଲା ମାମା ଆଉ ସ୍କୁଲରେ ନୁହଁ, ମୋର କାଶ ହଉଥିଲା। ହଉ ହଉ।
ଆଜି ଦିନଟା ଆଉ।
ଚାଲନ୍ତୁ ଦେଖିବି ବୋଉ ଏବେ କ'ଣ କରୁଛନ୍ତି, କାହିଁକି ସକାଳୁ ସକାଳୁ ପାଇଁ ନାତୁଣୀ ପାଇଁ ନାତୁଣୀ କାମରେ ଲାଗିଛନ୍ତି।
ଖାଇନି ଆଉ ତୁ ଥିଲୁ କି? ଓହୋ।
ତ ଆମର କେଉଁ ଦିନ ବି ସକାଳୁ ଏମିତି ପରିବା କଟା ହୁଏନି। ତ ଆଜି ମିଷ୍ଟି ପାଇଁ ଫାଷ୍ଟ ଥର ପାଇଁ ପରିବା କଟା ହେଉଛି। ଆଉ ସେ କହିଲା ମୁଁ ଆଳୁ ସରୁ ସରୁ ପୁଣି ଗରମ ଗରମ ଭଜା ନେବି, ତ ସେଥିପାଇଁ ଆମର କଟା ହେଉଛି ଆଳୁ ଝୁଡ଼ୁଙ୍ଗ। ତାକୁ ଦେଇଦେବୁ ଆଳୁ ବାଛିକି, ଆମର ଝୁଡ଼ୁଙ୍ଗ ରହିବ। ନାତୁଣୀ ପାଇଁ ଲାଗି ପଡ଼ିଯାନ୍ତି। ଆଉ ଚା ପିଅ, ପିଆ ସରିଲେଇ। ଆମର ନାଲି ଚା ବଇଛି, ନାଲି ଚା ଦେଖିପାରୁଥିବେ, ନାଲି ଚା ବଇଛି। ତ ମୁଁ ଜଲ୍ଦି ଜଲ୍ଦି ମୋର ଏଇ ଚାଟା ଫିନିଶ୍ କରିଦିଏ, ତାପରେ ଦେଖିବି କ'ଣ କରିବି। ତ ଏଇଠି ଦେଖିପାରୁଥିବେ ମୁଁ ମିଷ୍ଟି ପାଇଁ ଟିଫିନ୍ ତିଆରି କରୁଛି। ଏଇଠି ଚକୁଳି ମୋର ରେଡ଼ି। ତାପରେ ଦେଖିପାରୁଥିବେ ଝୁଡ଼ୁଙ୍ଗ ଆଳୁ ଭାଜୁଛି। ତ ସେ ଆଜି ଟିଫିନ୍ ନେବ, ତ ତାର କାହିଁକି ଡିମାଣ୍ଡ ଆସିଛି ଯେ ଚକୁଳି ଆଉ ଭଜା ନେବ, ନହେଲେ ପରଟା ନେବ। ମୁଁ ଅଟା ବି ଚକୁଳିକି ରଖିଛି। ସେ କହିଲା ଚକୁଳି, ସେଥିପାଇଁ ଦେଲି ଚକୁଳି। ଦେଖିପାରୁଥିବେ ମିଷ୍ଟିର ଏଇଟା ହେଉଛି ଟିଫିନ୍ ବକ୍ସ। ତ ଆ ଦେହରେ ଏବେ ଟିଫିନ୍ ପୁରେଇ ଦେବା। ତ ମୁଁ ପିଠା ଅଲରେଡ଼ି କରିଦେଇଛି। ଏଠି ଦେଖିପାରୁଥିବେ ମିଷ୍ଟିର ଟିଫିନ୍ ବକ୍ସ ରେଡ଼ି। ତ ଏଇଠି ଟିକେ ଚାମଚ ଦେଇଦେବା।
ସବୁ ଫିନିଶ କରିବ। ସବୁ ଫିନିଶ କରିବ। ଚାଲ।
Bye bye. Good night.
ତ ଆମର ଆଜି ଏ ମାଛ ହେଇଛି, ଆଉ ତା ସହିତ ଏଇଟା ହେଇଛି କେଉଁ ମାଛ? ଏଇଟା ହେଉଛି ରୋହି। ଆଉ ଏଇଟା କେଉଁ ମାଛ କହିବେ ଆପଣମାନେ ସମସ୍ତେ? ତ ଏଇଟା
ପାମ୍ପଲେଟ୍।
ପାମ୍ପଲେଟ୍ ନୁହଁ ତ, ଭାରି ଜାଣିଛ, ପାମ୍ପଲେଟ୍ ନୁହଁ ଇଏ। କହିବେ କମେଣ୍ଟ ବକ୍ସରେ। ମୁଁ ଜାଣିଛି କିନ୍ତୁ ଏ ମାଛ କେଉଁ ମାଛ, ତମେ ଜାଣିନ। ତ ଏଇ ମାଛ ପାଇଁ ତାର ଶୁଖୁଆଟା ଭଲ ଲାଗେ। ହଉ, ଆକୁ ଭାଜିଦେବା। ତ ଟ୍ୟାପ୍ ଖୋଲ। ବାପାଙ୍କ ପାଇଁ ଗୋଟେ ପିଠା କରି ନେଇକି ଦେଇଦେବ, ଦେଇପାରିବ। ନିଅ, ହଉ ତ ମୁଁ ଭଜା। କ'ଣ ଖାଉଛ?
ମାଛ ପଖାଳ ଭଜା।
ମାଛ ପଖାଳ ଭଜା, ଏ କେମିତିଆ ଖାଇବା ବା? କ'ଣ ଖାଉଛ କୁହ?
ମାଛ ପଖାଳ ଭଜା, ଆଳୁ ଭଜା।
ଝୁଡ଼ୁଙ୍ଗ ଆଳୁ ଭଜା।
ହେଲା।
ହୁଁ। ଆଉ କି ମାଛ ସେଇଟା? ଦୁଇ ପ୍ରକାର ମାଛ ଅଛି, ସେଇଟା କି ମାଛ?
ଏଇ ପାମ୍ପଲେଟ୍।
ହୁଁ।
ରୋହି।
ଏ ମିଛୁଆ, ଇଏ ମାଛ।
ଭାକୁର, ଭାକୁର।
ମାଛ ଚିହ୍ନି ଜାଣିନାହାନ୍ତି। ସେଇଟା ବି ପାମ୍ପଲେଟ୍ ନୁହଁ, ସେଇଟା ହେଉଛି ଚାନ୍ଦି ମାଛ ଭଜା, ଏଇଟା ହେଉଛି ଭାକୁର ମାଛ ଭଜା। ମାଛ ଖାଉଛନ୍ତି, ମାଛର ନାଁ ଜାଣିନାହାନ୍ତି। ହଉ, ଯେଉଁମାନେ ଆସି ପଖାଳ ଖାଇବେ ତ ଆସି ଜଲ୍ଦି ଜଏନ୍ କରନ୍ତୁ। ଖାଇଲା ବେଳେ କୁଆଡ଼େ କିଏ ଅନଉନାହାନ୍ତି ଲୋ। ତ ଏଇଠି ଦେଖିପାରୁଥିବେ, ଆମେ ପଖାଳ ଖାଇବାକୁ ଶାଶୁ ବୋହୂ ବସି ପଡ଼ିଲୁ। ତ ଏଇଠି ଦେଖିଥିବେ, ସାର୍ ଛାଡ଼ିକି ଯାଇଥିଲେ ଭାତ, ତ ମୁଁ ସେଇଠି ବସି ପଡ଼ିଲି। ଏଇଟା ବୋଉଙ୍କର ଭାତ, ଆଉ ଏଇଟା ହେଉଛି ମାଛ ଭଜା ଦୁଇ ପ୍ରକାରର, କଞ୍ଚା ଲଙ୍କା, ପିଆଜ, ତା ସହିତ ଟିକେ ରସୁଣ ପାଗ ହେଇଛି, ତା ସହିତ ଟିକେ ଝୁଡ଼ୁଙ୍ଗ ଆଳୁ ଭଜା। ତ ଆଜି ଖାଇବା ଆମର ପୁରା ପଖାଳ ଆଉ ତା ସହିତ ମାଛ ଭଜା।
ଏଟା ଚାନ୍ଦି ମାଛ ନା?
ହୁଁ। ତ ଏଇଠି ଦେଖିପାରୁଥିବେ, ମୁଁ ପଣସ ମଞ୍ଜି ପୋଡ଼ୁଛି। ତ ଏଇଟା ଭଲ ଲାଗେ। ତ ଗାଁରେ ଥିଲାବେଳେ ଚୁଲିରେ ଏମିତି ପୋଡ଼ା ହୁଏ। ଗଳିଗଲା ଆଉ।
ଏଇଠି ଦେଖିପାରୁଥିବେ, ମିଷ୍ଟି ସ୍କୁଲରୁ ଆସି ଶୋଇପଡ଼ିଛି ଗାଧେଇକି ଆଉ କାନ୍ଦି କାନ୍ଦି ଶୋଇଛି, ଖାଇନି କିଛି। ତ ତା ପାଇଁ ବି ମୁଁ କିଛି ରୋଷେଇ କରିନି। ତ ଶୋଇପଡ଼ିଛି ସେ, ତା ପାଇଁ ବି ମୁଁ କିଛି କରିନି। ତ ଆମର ରୋଷେଇ ସରିସାରିଲେ, ମାଛ ତରକାରୀ କରିସାରିଲେ ଆଉ ଯାଉଛି ତା ପାଇଁ କରିବି ମାଛ। ତ।